ବିଜେପୁର ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୀତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ଗାଇସିଲଟ ବ୍ଲକ, ବିଜେପୁର ବ୍ଲକ, ବରପାଲି ବ୍ଲକର 16 ଗ୍ରାମ ପଞ୍ଚାୟତ ଓ ବରପାଲି ଏନ୍ଏସିକୁ ନେଇ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 1961 ମସିହାରେ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ସେତେବେଳେ ତାହା ଏସସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଥିଲା। ବିଜେପୁରର ପ୍ରଥମ ବିଧାୟକ ହେଉଛନ୍ତି ମୋହନ ନାଗ। 1967ରେ ବି ସେ ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। 1971ରେ ବିଧାୟକ ହୋଇଥିଲେ ତ୍ରିବିକ୍ରମ ମଲ୍ଲିକ। 1974ରେ ସୋସିଆଲିଷ୍ଟ ନେତା ଗଣନାଥ ପ୍ରଧାନ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 1977ରେ ଜନତା ଦଳ ନେତା ନିତ୍ୟାନନ୍ଦ ଗର୍ତିଆ ବିଧାୟକ ହୋଇଥିଲେ। ତେବେ 1980ରେ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ ରାଜୀବ ଲୋଚନ ହୋତା। 1985ରେ ପୁଣି ଜନତା ଦଳ ବାଜିମାତ କରିଥିଲା। ବିଧାୟକ ହୋଇଥିଲେ ନିକୁଞ୍ଜ ବିହାରୀ ସିଂହ। 1990ରେ ବି ସେ ପୁଣି ଥରେ ବିଜୟୀ ହୋଇଥିଲେ। ତେବେ 1991ରେ ତାଙ୍କର ପରଲୋକ ହୋଇଯାଇଥିଲା। ସେହି ସମୟରେ ସେଠାରେ ହୋଇଥିବା ଉପନିର୍ବାଚନରେ ତାଙ୍କ ସ୍ତ୍ରୀ କିଶୋରୀ ମଣି ସିଂହ ବିଧାୟିକା ହୋଇଥିଲେ। 1995ରେ କଂଗ୍ରେସ ନେତା ରିପୁନାଥ ସେଠ ବିଧାୟକ ହୋଇଥିଲେ। 2000ରେ ରାଜନୀତି ବଦଳି ଯାଇଥିଲା। ବିଜେଡି ଓ ବିଜେପିର ମେଣ୍ଟ ପ୍ରାର୍ଥୀ ଅଶୋକ କୁମାର ପାଣିଗ୍ରାହୀ ପ୍ରଥମ ଥର ବିଧାୟକ ହୋଇଥିଲେ। କିନ୍ତୁ 2004ରେ ସୁବଳ ସାହୁ ବିଜେପୁରରେ ଦବଦବା ଜାହିର କରିଥିଲେ। କଂଗ୍ରେସ ଟିକେଟରେ ସେ ପ୍ରଥମ ଥର ବିଜୟୀ ହୋଇଥିଲେ। ସାଙ୍ଗଠନିକ ଦକ୍ଷତା ଓ ଲୋକପ୍ରିୟତା ପାଇଁ ବିଜେଡି ଓ ବିଜେପିକୁ ପଛରେ ପକାଇ ନିର୍ବାଚନ ଜିଣି ଚାଲିଥିଲେ ସୁବଳ। 2009 ଓ 2014 ନିର୍ବାଚନରେ ବି ସେ ବିଜୟୀ ହୋଇ ହାଟ୍ରିକ୍ ମାରିଥିଲେ। କିନ୍ତୁ 2017ରେ ସୁବଳଙ୍କର ଅକାଳ ବିୟୋଗ ହୋଇଥିଲା। ଫଳରେ ବିଜେପୁରରେ ପୁଣି ଉପନିର୍ବାଚନର ବିଗୁଲ ବାଜିଥିଲା। 2018ରେ ଓଡ଼ିଶା ରାଜନୀତିକ ଇତିହାସର ଅନ୍ୟତମ ଚର୍ଚ୍ଚିତ ଉପନିର୍ବାଚନ ହୋଇଥିଲା, ଯେଉଁ ନିର୍ବାଚନରେ ସୁବଳଙ୍କ ସ୍ତ୍ରୀ ରୀତା ସାହୁ ବିଜୟୀ ହୋଇଥିଲେ। ତେବେ ସେ କଂଗ୍ରେସ ଟିକେଟରୁ ନ ଲଢ଼ି ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିଥିଲେ। 2019ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ। ପାରମ୍ପରିକ ଆସନ ହିଞ୍ଜିଳି ସହ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ନବୀନ। ନିର୍ବାଚନରେ ବିପୁଳ ବିଜୟ ପରେ ନବୀନ ବିଜେପୁରରୁ ଇସ୍ତଫା ଦେଇଥିଲେ। 2019ରେ ଅନୁଷ୍ଠିତ ଉପନିର୍ବାଚନରେ ପୁଣି ଥରେ ରୀତା ସାହୁ ବିଜୟ ଲାଭ କରି ଦ୍ୱିତୀୟ ଥର ବିଧାୟିକା ହୋଇଥିଲେ। Bureau report, Odia spot news.